ଶୁଭ ସକାଳ ସମସ୍ତଙ୍କୁ। ଏତେ ଜୋରରେ ମୋତେ ଥଣ୍ଡା ଯେ ଆଖି ପୁରା ଫୁଲି ଯାଇଛି ମୋର। ଉଠି ପଡ଼ିକି ଆଗ ବେଡ଼କୁ ସଜାଡ଼ିଲି, ନହେଲେ ମୋ ମା ମୋତେ ସଜାଡ଼ି ଦେବ। ବହୁତ ଦିନ ପରେ ଘରକୁ ଆସିଛି। ଘର କାମ କେତେ ବାଟ କ'ଣ କୁଆଡ଼େ ଗଲା ସେଇଟା ତ ମୋତେ ଜଣା ନଥିଲା। ସେଥିପାଇଁ ମୁଁ ଯେହେତୁ ରାତିରେ ଆସିକି ପହଞ୍ଚିଲି, ସେଥିପାଇଁ ସକାଳେ ଉଠିକି ଆଗ ଦୌଡ଼ିଲି ଉପରକୁ, ଦେଖିଲି ଘର କାମ କେତେ ବାଟ କ'ଣ ଯାଇଛି। ବହୁତ ଦିନ ମାନେ ଭାବିବେନି କି ବର୍ଷେ କି 2 ବର୍ଷ ପରେ ଘରକୁ ଆସିଛି, ମାତ୍ର 2 ମାସ ପରେ ମୁଁ ଘରକୁ ଆସିଛି। କିନ୍ତୁ ମୋତେ ଲାଗୁଛି ଯେମିତି ବର୍ଷେ କି 2 ବର୍ଷ ହେଲାଣି ମୁଁ ଘରକୁ ଆସିନି।
ତୁ ଏଡ଼ିକି ବୋକଟେ ଦେଖାଯାଉଛୁ।
ଆମ ଘରର ଦି ଦ୍ୱାରପାଳ ଦି ସାଇଡ଼ରେ ଜଗିକି ବସିଛନ୍ତି। ତାପରେ ଆରମ୍ଭ କଲି ସକାଳର ଖାଇବା। ଯେହେତୁ ଆମେ ବାଲେଶ୍ୱରିଆ, ସେଥିପାଇଁ ସକାଳେ ମୁଢ଼ି ସାଙ୍ଗରେ ଭଜା ଗୋଟେ ନିହାତି ଦରକାର। ରେଡ଼ି ହେଇଗଲା ମୋର ଆଳୁ ବାଇଗଣ ଭଜା। ତାପରେ ସକାଳୁ ସକାଳୁ ମା ତୋଳିକି ନେଇ ଆସିଥିଲା ବାଡ଼ିରୁ କଖାରୁ ଫୁଲ, ସେ ସବୁ ପୁରା ଫ୍ରେଶ୍ ଫ୍ରେଶ୍ କଖାରୁ ଫୁଲ। ତା ସାଙ୍ଗରେ କଖାରୁ ଫୁଲ ସାଙ୍ଗରେ ପୁଣି କଖାରୁ ଶାଗ। ଆଜି କଖାରୁ ଡଙ୍କ ରାଇ ବନେଇବା ପାଇଁ ମା ନେଇ ଆସିଥିଲା କଖାରୁ ଶାଗ। ତାପରେ ଆମେ ଭାଇ ଭଉଣୀ ବସିଗଲୁ ଖାଇବାକୁ ମୁଢ଼ି।
ତାର ପାଣି ମୁଢ଼ି, ମୋର ଶୁଖିଲା ମୁଢ଼ି।
ସାରିଲା ପରେ ବସେଇଲି ଚାହା, କିନ୍ତୁ କାଲି ରାତିରେ କ୍ଷୀର ଛିଡ଼ି ଯାଇଥିଲା, ସେଥିପାଇଁ ମା କହିଲା ଅମୁଲରେ ଚାହା କରିଦେବା ପାଇଁ। ସେଥିପାଇଁ ଅମୁଲ ଚାହା ବସେଇଲି। ଆଉ ବାକି ଯାହା ଅମୁଲ ଥିଲା ସେଇଟା ମୋ ପାଟିରେ ଢଳାଗଲା। ଅମୁଲ ଶୁଖିଲା ଥିବ, ପୁଣି ମୁଁ ଅନେଇକି ରହିଥିବି, ଏଇଟା କେବେ ହବନି। ଯାହା ଚାହାରେ ଲାଗିଲା, ଯାହା ବଳିଲା ମୋ ପେଟକୁ ଗଲା। ଚାହା ରେଡ଼ି ହେଲା ପରେ ଆମ ଘରେ ଚାହା କପ୍ରେ ନୁହଁ, ଗିନାରେ ପିଆଯାଏ। ଆମ ଘର ଆଡ଼େ ତ ଗିନା ଗିନା କୁହାଯାଏ, ସେଇଟାକୁ ତାଟିଆ ବି କିଛି ଜାଗାରେ କୁହାଯାଏ। ତାପରେ ମା ବାଡ଼ିରୁ ଆଣିଥିଲା ସଜନା ଶାଗ ଆଉ ଛତୁ, ଯେଉଁଟାକି ଆମର ଏପଟେ କୁହାଯାଏ କୁଟା ଛତୁ, ଯେଉଁଟାକି ଛଣରେ ହୁଏ, ଦେଶୀ ଛତୁ ପୁରା। ବାଛିଦେଲି। ବାଛି ଦେଇକି ମା ଯେହେତୁ କହିଥିଲା ପିଆଜ ପକେଇକି ଟିକେ ଭାଜିଦେବା ପାଇଁ, ତାପରେ ତାକୁ ପିଆଜ ପକେଇକି ଭାଜିଦେଲି। ଏପଟେ ଛତୁ ହଉ ହଉ ସେପଟେ କ'ଣ କଲି ନା, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସୋରିଷ, ଜିରା ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଛତୁ ହେଇଗଲା ପରେ ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି କଖାରୁ, ଆଳୁ, କଖାରୁ ଡଙ୍କକୁ ଟିକେ ଭାଜିଦେଲି। ସେଇ ପରିବାରେ ଦେଇଦେଲି ଯେଉଁ ପେଷ୍ଟ କରିକି ରଖିଥିଲି, ସେ ପେଷ୍ଟକୁ ଦେଇଦେଲି। ସେଥିରେ ଟିକେ କାଶ୍ମୀରୀ ଲାଲ ଟିକେ ପକେଇକି ତାକୁ ଗୋଳେଇଦେଲି। ପରିବା ସିଝୁ ସିଝୁ ଆସିକି ବସିଗଲି ଫ୍ୟାନ୍ ତଳେ। ଏତେ ଯେ ଗରମ ଲାଗୁଥିଲା, ବସିକି ଖାଇଲି। ନନା ଆଣିଥିଲା ଚକୋଲେଟ୍, ମନେ ପଡ଼ିଗଲା, ନନା ତ ନେଇକି ଆସିଥିଲା ଚକୋଲେଟ୍, ତାକୁ ବସିକି ଖାଇଦେଲି। ବାହାରେ ବସିଥିଲା ବେଳେ ଦେଖିଲି ଆଗରେ ହେଇଛି ପୋଇ ଶାଗ, ପୁରା କଅଁଳି କଅଁଳି ପତ୍ର ହେଇଥିଲା। ସିଧା ଜୋତା ପିନ୍ଧିକି ଦୌଡ଼ିଲି ତୋଳିବା ପାଇଁ ପୋଇ ଶାଗ। ତା ସାଇଡ଼ରେ ହେଇଥିଲା ଆହୁରି କଲରା ପତ୍ର। ଦୁଇଟା ଯାକକୁ ପୋଇ ଶାଗ ତୋଳି ସାରିଲା ପରେ ପୁଣି ପୋଇ ଶାଗ ତ ନୁହଁ, ପୋଇ ଶାଗ ପତ୍ର, କଲରା ପତ୍ର ତୋଳି ନେଇ ଆସିଲି।
କଣ କହିଲେ ବାପା? ମୁଁ ଆସିଛି ବୋଲି ନା? ଆଉ ମୋ ଆଗରୁ ମୋ ବାପା କହିସାରିଲେଣି, ତମେ କହିଦବ ମୁଁ ଆସିଛି ବୋଲି, ପଳେଇ ଆସିବେ। କାହିଁ ଆସିପାରିବେନି? ଦେଖିବା କେଇଠି ଆସିପାରିବେନି। ଯେତେ କାମ ଥିଲେ ମୁଁ ଆସିବା କଥା ଶୁଣିକି ସେ ପଳେଇ ଆସିବେ, ଦୌଡ଼ିକି ପଳେଇ ଆସିବେ।
ପୋଇ ପତ୍ର, କଲରା ପତ୍ର ଟିକେ ଭଲକି ଧୋଇଦେଲି। ଭିତରେ ମୋର ରେଡ଼ି ହେଇଯାଇଥିଲା କଖାରୁ ଡଙ୍କ ରାଇ। କଖାରୁ ଫୁଲ ଆଉ ପତ୍ର ବରା ପାଇଁ ବେସନ, ସେଥିରେ ନେଇଯାଇଥିଲି ପିଆଜ ରସୁଣର ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ମିଶେଇକି ଗୋଟେ ପେଷ୍ଟ ବନେଇ ଦେଇଥିଲି। ସେଥିରେ କଖାରୁ ଫୁଲ ବରା ବନେଇ ଦେଇଥିଲି।
ଆଉ ସେଇ ପେଷ୍ଟରେ କଲରା ପତ୍ର ବରା ମଧ୍ୟ ବନେଇ ଦେଇଥିଲି, ତାପରେ ପୋଇ ପତ୍ରର ବରା। ରୋଷେଇଟା ମୋର କେମିତି ଲାଗିଲା ନିହାତି ଜଣେଇବେ।